ଆଜି ସରିବ 19 ଦିନର ହକି ମହାକୁମ୍ଭ। କିଏ ହେବ ଚାମ୍ପିୟନ, ନେଦରଲ୍ୟାଣ୍ଡ ନା ବେଲଜିୟମ? ଚାଲିଛି ଗ୍ରାଣ୍ଡ ଫାଇନାଲ। ଉପସ୍ଥିତ ଅଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ବ୍ରୋଞ୍ଜ ହାସଲ କଲା ଅଷ୍ଟ୍ରେଲିଆ। ପେଥାଇ ପ୍ରଭାବ, ଆନ୍ଧ୍ରମୁହାଁ ବାତ୍ୟା। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଆରମ୍ଭ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଧାନ ସୁରକ୍ଷିତ ରଖିବାକୁ ଚାଷୀଙ୍କୁ ପରାମର୍ଶ। ସୁରତରେ ପ୍ରବାସୀ ଓଡ଼ିଆଙ୍କ ସୁବିଧା ଅସୁବିଧା କ'ଣ ବୁଝିବାକୁ ଯିବେ ମୁଖ୍ୟମନ୍ତ୍ରୀ। କାଲି ରହିଛି ଓଡ଼ିଶା ମହୋତ୍ସବ। ଡେରା ପକାଇଛନ୍ତି ମନ୍ତ୍ରୀ ଏବଂ ବିଧାୟକ। ସେପଟେ କାଲି ଓଡ଼ିଶା ଆସୁଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ। ଛିଣ୍ଡିଲା ଛତିଶଗଡ଼ ଅଙ୍କ। ଭୂପେଶ ବାଘେଲ ହେବେ ମୁଖ୍ୟମନ୍ତ୍ରୀ। କାଲି ମଧ୍ୟପ୍ରଦେଶରେ କମଲନାଥ ଏବଂ ରାଜସ୍ଥାନରେ ଅଶୋକ ଗେହଲଟ ନେବେ ଶପଥ। ତିନି ରାଜ୍ୟରେ ସଫଳତା ରାଜ୍ୟ କଂଗ୍ରେସ ଉପରେ ପକାଇବ କି ପ୍ରଭାବ, ଚାଲିଛି ଚର୍ଚ୍ଚା। ଏବେ ବିଜେପି ଫୋକସ୍ରେ ଆଦିବାସୀ। ଫେବୃଆରୀ ପ୍ରଥମ ସପ୍ତାହରେ ଦଳର ଆଦିବାସୀଙ୍କ ମହା ଅଧିବେଶନ। ସେପଟେ ଓଡ଼ିଶାରେ ସଂଗଠନ ବିସ୍ତାର ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତିରେ ଲାଗିଛନ୍ତି ଆରଏସ୍ଏସ୍ ମୁଖ୍ୟ। କାଲି ବ୍ରହ୍ମପୁର ଗସ୍ତ। ଏବଂ ଆଗକୁ 24-26ର ଖେଳ। 24ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତିନି ରାଜ୍ୟରୁ ଧକ୍କା ପରେ ପୂର୍ବ ଭାରତ ଉପରେ ନଜର। ସେପଟେ 26ରେ ବିଜେଡିର ପ୍ରତିଷ୍ଠା ଦିବସ। ପଞ୍ଚାୟତରୁ ନିର୍ବାଚନ ମଣ୍ଡଳୀ ସ୍ତରରେ ପାଳିବାକୁ ଦଳର ପ୍ରସ୍ତୁତି। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବର ସହ ମୁଁ ବିଭୁରଞ୍ଜନ। ହକି ବିଶ୍ୱକପ୍ ଫାଇନାଲରେ ଚାଲିଛି ନେଦରଲ୍ୟାଣ୍ଡ ବେଲଜିୟମ ଲଢ଼େଇ। ବୁଲେଟିନ୍ ଆରମ୍ଭ କରିବା ହକି ସମ୍ପର୍କିତ ଖବରରୁ। କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶା ପୁରୁଷ ହକି ବିଶ୍ୱକପ୍ର ଆଜି ଅନ୍ତିମ ଦିନ, ଉଦ୍ଯାପନୀ ଦିବସ। ଫାଇନାଲ ଲଢ଼େଇରେ ମୁହାଁମୁହିଁ ହୋଇଛନ୍ତି ଦୁଇ ୟୁରୋପୀୟ ଦେଶ ନେଦରଲ୍ୟାଣ୍ଡସ୍ ଏବଂ ବେଲଜିୟମ। ଚତୁର୍ଥ ଥର ବିଶ୍ୱକପ୍ ବିଜେତା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇଛି ଡଚ୍ ବାହିନୀ। ସଂଘର୍ଷପୂର୍ଣ୍ଣ ସେମିଫାଇନାଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ହରାଇ ଫାଇନାଲ ଟିକେଟ୍ ହାତେଇଥିବାରୁ ଆତ୍ମବିଶ୍ୱାସର ସହ ଖେଳୁଛି ନେଦରଲ୍ୟାଣ୍ଡସ୍। ତିନିଥର ବିଶ୍ୱକପ୍ ବିଜେତା, ତିନିଥର ରନର୍ସଅପ୍ ଏବଂ ଦୁଇଥର ବ୍ରୋଞ୍ଜ ବିଜୟୀ ଦଳ ଲଗାତାର ଦ୍ୱିତୀୟ ଥର ବିଶ୍ୱକପ୍ ଫାଇନାଲ ଖେଳୁଛି। ସେଭଳି ପ୍ରଥମ ଥର ବିଶ୍ୱକପ୍ ଫାଇନାଲକୁ ଆସିଛି ବେଲଜିୟମ। ଚଳିତ ୱାର୍ଲଡ କପ୍ରେ ଦଳ ଜବରଦସ୍ତ ପ୍ରଦର୍ଶନ ସହ ଫାଇନାଲରେ ଏଣ୍ଟ୍ରି ମାରିଛି। ପୂର୍ବରୁ ୟୁରୋକପ୍ ଏବଂ ଅଲିମ୍ପିକ୍ସ ରୌପ୍ୟ ବିଜେତା ହୋଇଥିଲା। ଅଭିଜ୍ଞ ଖେଳାଳିଙ୍କ ସହିତ ଗତ କିଛି ବର୍ଷ ହେବ ବେଶ୍ ଆଟାକିଂ ଖେଳୁଛି ବେଲଜିୟମ। ଡ୍ରାଗ୍ ଫ୍ଲିକର ଆଲେକ୍ଜାଣ୍ଡର ହେଣ୍ଡ୍ରିକ୍ସ ଏବଂ ଫୁଲ୍ ବ୍ୟାକ୍ ଆର୍ଥର ଭାନ୍ ଡୋରେନଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ହେଣ୍ଡ୍ରିକ୍ସ ଚଳିତ ବିଶ୍ୱକପ୍ରେ 7ଟି ଗୋଲ୍ ସ୍କୋର କରିଛନ୍ତି। ନେଦରଲ୍ୟାଣ୍ଡସ୍ ଏବଂ ବେଲଜିୟମ 13 ଥର ମୁହାଁମୁହିଁ ହୋଇଥିବା ବେଳେ ଡଚ୍ ବାହିନୀ 6 ଏବଂ ବେଲଜିୟମ 5 ଥର ବିଜୟୀ ହୋଇଛି। ବିଶ୍ୱକପ୍ରେ ତିନିଥର ମୁକାବିଲାରେ ସବୁଯାକ ମ୍ୟାଚ୍ ନିଜ ନାଁରେ କରିଛି ନେଦରଲ୍ୟାଣ୍ଡସ୍। ତେଣୁ ଆଜି ଦୁଇ ୟୁରୋପୀୟ ଦଳଙ୍କ ଫାଇନାଲ ଫାଇଟ୍ ଜବରଦସ୍ତ ହେବ ବୋଲି ଆଶା କରାଯାଉଛି। ଏପଟେ କଳିଙ୍ଗ ଷ୍ଟାଡିୟମରେ ସଚିନ ତେନ୍ଦୁଲକର। ବେଲଜିୟମ ନେଦରଲ୍ୟାଣ୍ଡ ମ୍ୟାଚ୍ ଦେଖୁଛନ୍ତି କ୍ରିକେଟର ଲେଜେଣ୍ଡ ତଥା ଭାରତ ରତ୍ନ। ଗ୍ରାଣ୍ଡ ଫିନାଲେରେ ମୁଖ୍ୟ ଅତିଥି ଅଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। କିଛି ସମୟ ତଳେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଲିଟିଲ୍ ମାଷ୍ଟର। ବିମାନ ବନ୍ଦରରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପରେ ସିଧାସଳଖ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିଥିଲେ। ସେଠାରେ କ୍ରୀଡ଼ା ବିଭାଗ ପକ୍ଷରୁ ଭବ୍ୟ ସ୍ୱାଗତ ଦିଆଯାଇଥିଲା। ସଚିନଙ୍କୁ ହକି ଷ୍ଟାଡିୟମରେ ଦେଖି ଦର୍ଶକ ବେଶ୍ ଖୁସି ଅଛନ୍ତି। ପୁରୁଷ ବିଶ୍ୱକପ୍ ହକିକୁ ବିପୁଳ ସମର୍ଥନ ମିଳୁଥିବା ଦେଖି ଖୁସି ପ୍ରକାଶ କରିଛନ୍ତି ତେନ୍ଦୁଲକର। ହକିର ପ୍ରଚାର ପ୍ରସାର ନେଇ ସଚିନ କିଛିଦିନ ହେଲା ଉଦ୍ୟମ କରି ଆସୁଛନ୍ତି। ଗତକାଲି ବିଶ୍ୱସ୍ତରୀୟ ଆୟୋଜନକୁ ନେଇ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ ଲିଟିଲ୍ ମାଷ୍ଟର। ଓଡ଼ିଶା ହକି ପୁରୁଷ ବିଶ୍ୱକପ୍ରେ ଇଂଲଣ୍ଡକୁ ହରାଇ ବ୍ରୋଞ୍ଜ ପଦକ ଜିତିଲା ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ। 8-1 ଗୋଲ୍ରେ ଇଂଲିଶ ବାହିନୀକୁ ହରାଇଛି କଙ୍ଗାରୁ ଦଳ। ପ୍ରଥମରୁ ଇଂଲଣ୍ଡ ଉପରେ ଗୋଲ୍ ବର୍ଷା ଆରମ୍ଭ କରିଥିଲା ଅଷ୍ଟ୍ରେଲିଆ। ମ୍ୟାଚ୍ ଆରମ୍ଭର 8 ମିନିଟ୍ରେ ବ୍ଲାକ୍ ଗୋଭର୍ସ ଏବଂ 9 ଏବଂ 19ତମ ମିନିଟ୍ରେ ଟମ୍ କ୍ରେଗ୍ ଗୋଲ୍ ଦେଇଥିଲେ। ସେଭଳି ଦ୍ୱିତୀୟାର୍ଦ୍ଧରେ ବି ଇଂଲଣ୍ଡ ଉପରେ ଗୋଲ୍ ପରେ ଗୋଲ୍ ଦେଇ ଚାଲିଥିଲେ ଅଷ୍ଟ୍ରେଲିଆ ଖେଳାଳି। ତେବେ ତୃତୀୟ କ୍ୱାର୍ଟର 45 ମିନିଟ୍ରେ ଗୋଟିଏ ଗୋଲ୍ ସୁଝାଇଥିଲା ଇଂଲଣ୍ଡ। ଦଳ ପକ୍ଷରୁ ବାରି ମିଡିଲଟନ୍ ଗୋଟିଏ ଗୋଲ୍ ସ୍କୋର କରିଥିଲେ। ଚତୁର୍ଥ କ୍ୱାର୍ଟର ଶେଷ ଆଡ଼କୁ ପୁଣି ଦୁଇଟି ଗୋଲ୍ ଦେବା ସହ 8-1ରେ ମ୍ୟାଚ୍କୁ ଜିତି ନେଇଥିଲା। ଚଳିତ ବିଶ୍ୱକପ୍ରେ ଚତୁର୍ଥ ସ୍ଥାନରେ ରହିଛି ଇଂଲଣ୍ଡ। 19 ଦିନର ମେଗା ଇଭେଣ୍ଟ ଓଡ଼ିଶା ହକି ପୁରୁଷ ବିଶ୍ୱକପ୍। ଖେଳାଳି ଏବଂ ଅଫିସିଆଲଙ୍କ ରହଣି, ସୁରକ୍ଷାଠୁ ଆରମ୍ଭ କରି ଦର୍ଶକଙ୍କ ପାଇଁ ବିଶ୍ୱସ୍ତରୀୟ ସୁବିଧା ସୁଯୋଗ, ସବୁ ପ୍ରକାର ଆୟୋଜନ, ସମସ୍ତେ ଖୁସ୍। ଏହି ବିଶ୍ୱକପ୍ ସଫଳ ହୋଇଥିବା ବେଳେ ଏହାକୁ ଅଦ୍ୱିତୀୟ ବି କହିଛି ଅନ୍ତର୍ଜାତୀୟ ହକି ମହାସଂଘ। ଭାରତ ସମେତ ବିଦେଶୀ ଟିମ୍ର ଫ୍ୟାନ୍ ବି ହୋଇଯାଇଥିଲେ ଘରୋଇ ଦର୍ଶକ।
ଭୁବନେଶ୍ୱରକୁ ଆସିଥିଲେ ଦେଶ ବିଦେଶର ହକି ଫ୍ୟାନ୍। ମନଭରି ଉପଭୋଗ କଲେ ମ୍ୟାଚ୍। ପ୍ରତିଟି ମ୍ୟାଚ୍ରେ ଉଛୁଳି ପଡୁଥିଲା କଳିଙ୍ଗ ଷ୍ଟାଡିୟମ। କେବଳ ଘରୋଇ ଟିମ୍ ଭାରତ ନୁହେଁ, ବିଦେଶୀ ଟିମ୍ର ମ୍ୟାଚ୍ ଦିନ ବି ଫୁଲ୍ ହୋଇଯାଏ ଗ୍ୟାଲେରୀ। ଶୀତୁଆ ସନ୍ଧ୍ୟାରେ ଓଡ଼ିଶାବାସୀଙ୍କ ଫିଭର ବଢ଼ାଇଛି ହକି। ବିଶ୍ୱକପ୍ ଆୟୋଜନକୁ ନେଇ ସମସ୍ତେ ଖୁସ୍।
ତ ସାର୍, ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ହେଇଗଲା ଆମ ଓଡ଼ିଶା ପାଇଁ, ଯେହେତୁ ୱାର୍ଲଡ ଓଭରରେ ଆମେ ଏତେ ଫେମସ୍ ହେଇଗଲେ କେବଳ ଦେଖିବାକୁ ୱାର୍ଲଡ କପ୍ ଯେଉଁ ହୋଇଛି ହକି ପାଇଁ, ସେଇଥିପାଇଁ ଆମେ ଏତେ ୱାର୍ଲଡ ଫେମସ୍ ହେଇଗଲେ। ଆଜି ଦେଶ ବିଦେଶରେ ବି ଜାଣିପାରୁଛନ୍ତି ଯେ ଓଡ଼ିଶା ଗୋଟେ ରାଜ୍ୟ, ଏଇଠି ବି ଏତେ ସବୁ ସ୍କୋପ୍ ଅଛି, ଖେଳାଳିମାନେ ଆସିଲେ ତା ପାଇଁ ବୋଲି ଭୁବନେଶ୍ୱର ଏତେ ନିଟ୍ ଆଣ୍ଡ କ୍ଲିନ୍।
ଏଇ ଭିତରେ ଆମ ମୋ ହିସାବରେ ବହୁତ ଗୋଟେ ପପୁଲାର ହେଇଯାଇଛି, କାହିଁକି ଇଣ୍ଡିଆ କ୍ୱାର୍ଟର ଫାଇନାଲରୁ କଟିଗଲେ ସତ୍ତ୍ୱେ ଆମକୁ ଭାରି ଇଚ୍ଛା ଯେ ନାଇଁ ଫାଇନାଲ ଆସିବ। ଗୋଟେ ଖୁସି ଲାଗୁଛି ଯେ ସବୁ ଦେଶରୁ ଏତେ ଲୋକ ଆସିଛନ୍ତି, ଗୋଟେ ଏକଜୁଟ ହେଇକି ଦେଖିବା ପାଇଁ ଭାରି ଖୁସି ଲାଗୁଛି।
ଶକ୍ତିଶାଳୀ ଅଷ୍ଟ୍ରେଲିଆ ଓ ଆର୍ଜେଣ୍ଟିନା ଭଳି ଟିମ୍ ଫାଇନାଲ ପୂର୍ବରୁ ଝୁଣ୍ଟିଲେ। କ୍ୱାର୍ଟରରୁ ଘରୋଇ ଭାରତର ଅଭିଯାନ ସରିଗଲା, କିନ୍ତୁ ଅତୁଟ ରହିଲା ହକି କ୍ରେଜ୍। ମ୍ୟାଚ୍ ସହ ଫ୍ୟାନ୍ ଭିଲେଜ ବୁଲିବାର ମଜା ଭାରି ନିଆରା।
ଅବଭିୟସଲି ନବୀନ ପଟ୍ଟନାୟକଙ୍କୁ ଦେବି, କାରଣ ଯାହା ହେଲେ ବି it's proud of for Odisha, କାରଣ ଓଡ଼ିଶାରେ first time World Cup organize ହେଇଛି, ମାନେ ଅବଭିୟସଲି ଆମର ଚିଫ୍ ମିନିଷ୍ଟରଙ୍କୁ ଆମେ ଥ୍ୟାଙ୍କଫୁଲ୍ ଟୁ ହିମ୍।
ସବୁଠି ଏବେ ଓଡ଼ିଶା ହକି ପୁରୁଷ ବିଶ୍ୱକପ୍ ଆୟୋଜନର ସଫଳତାର ଚର୍ଚ୍ଚା। ରାଜ୍ୟ ସରକାର ହକି ଇଣ୍ଡିଆର ମିଳିତ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଛି ଅନ୍ତର୍ଜାତୀୟ ହକି ମହାସଂଘ। ଏତେ ବଡ଼ ଟୁର୍ଣ୍ଣାମେଣ୍ଟ, ବିରାଟ ଆୟୋଜନ। ମୁଖ୍ୟମନ୍ତ୍ରୀ ନିଜେ ହକି ବିଶ୍ୱକପ୍ ଆୟୋଜନର ତଦାରଖ କରୁଥିଲେ। ଚ୍ୟାଲେଞ୍ଜ ଥିଲା ସୁରକ୍ଷା ଦିଗ। ଖେଳାଳି, ଅତିଥି, ଅଧିକାରୀ ଓ ପ୍ରଶଂସକ ଓଡ଼ିଶାର ଆୟୋଜନକୁ ପ୍ରଶଂସା କରିଛନ୍ତି।
World Cup was allotted in 2013 when I was Secretary General Hockey India, then I became President. The interaction with Government of Odisha and the way all the infrastructure, everything has been built up. I want to express my thanks to Government of Odisha for all their support and especially the people of Bhubaneswar for their warmth, welcome and support. The World Cup, I believe, has been a great promotion for hockey. It showcased to the world that we are second to none.
Hockey ବିଶ୍ୱକପ୍ ପାଇଁ କଳିଙ୍ଗ ଷ୍ଟାଡିୟମର ନବକଳେବର ହେଲା। ସେହିପରି ନୂଆ ବୋହୂ ବେଶରେ ସଜେଇ ହୋଇଥିଲା ପୁରା ଭୁବନେଶ୍ୱର।
ସଫଳ ହୋଇଛି ହକି ମହାକୁମ୍ଭ। ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ ବଲିଉଡର ବାଦଶାହା ଶାହରୁଖ ଖାନ ଏବଂ ସଲମାନ ଖାନ। ଉଦ୍ଯାପନ ଉତ୍ସବରେ ଯୋଗ ଦେଇଛନ୍ତି ସଚିନ ତେନ୍ଦୁଲକର। ଆଉ ଏସବୁର ମୂଲ୍ୟ ସମସ୍ତେ ଦେଇଛନ୍ତି ରାଜ୍ୟ ସରକାରଙ୍କୁ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁ ସହ ଦୀପକ ସାମଲ, କଳିଙ୍ଗ ଟିଭି।
ପେଥାଇ ପ୍ରଭାବରେ ବର୍ଷା ଆରମ୍ଭ। ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ଝିପିଝିପି ବର୍ଷା ଆରମ୍ଭ ହୋଇଛି। ଅନେକ ବିଲରେ ପଡ଼ି ରହିଛି ଧାନ। କଟା ଧାନକୁ ସୁରକ୍ଷିତ ରଖିବାକୁ ଚେଷ୍ଟା ଚଳାଇଛି ଚାଷୀ। ଫସଲର ସୁରକ୍ଷା ପାଇଁ ମନରେ ଛନକା ପଶିଯାଇଛି। ସେପଟେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପେଥାଇ ପ୍ରଭାବରେ ବର୍ଷା ଆରମ୍ଭ। ଝିପିଝିପି ବର୍ଷା ପାଇଁ ଆତଙ୍କିତ ହୋଇପଡ଼ିଛନ୍ତି ଚାଷୀ। ଧାନ ଚାଷୀଙ୍କ ମୁଣ୍ଡରେ ପଡ଼ିଲାଣି ଚଡ଼କ। ବିଲରେ ପଡ଼ି ରହିଛି ଅମଳ ଧାନ। କିଛି ସ୍ଥାନରେ କଟା ଧାନକୁ ଘରେ ରଖି ସୁରକ୍ଷିତ ରଖାଯାଉଛି। ଅଳ୍ପ ସମୟରେ ଏତେ ଧାନକୁ ସୁରକ୍ଷିତ ରଖିବା ଅସମ୍ଭବ ହୋଇପଡ଼ିଛି। କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଭୟକୁ ଦ୍ୱିଗୁଣିତ କରିଦେଇଛି। ତିତିଲି ଭୟ ମନରୁ ଲିଭି ନଥିବା ବେଳେ ପୁଣି ଏକ ଲଘୁଚାପ ବର୍ଷା। ଋଣ କରଜ କରି ଧାନ ଚାଷ କରିଥିବା ଚାଷୀ ଏବେ କିଭଳି ଭରଣା କରିବ ତାକୁ ନେଇ ଦ୍ୱନ୍ଦ୍ୱରେ।
ତିତିଲି ଆସିଲା, ବର୍ତ୍ତମାନ ପିଥେଇ ଆସିଛି, ଆଉ ଧାନ ଯାକ ଜମିକୁ ଆସିନେ। ଯେତିକି ଆସିଛି ଆମେ ମଳେଇକିରି ମାଣ୍ଡିକି ନେବା ପରିସ୍ଥିତିରେ ମଧ୍ୟ ନାହିଁ। ବର୍ତ୍ତମାନ ବର୍ଷା ପଡ଼ିଲାଣି। ବର୍ତ୍ତମାନ ମୋ ନିଜ ଖଳାରେ ମେସିନ୍ ଲାଗିଛି, ଧାନ ପଡ଼ିଛି, ଲେବର ମିଳୁନାହାନ୍ତି, ଚାରିଆଡ଼େ ଲେବର ଦରକାର ପଡ଼ୁଛି।
ଆଜ୍ଞା, ଯେମିତିକା ପାଗ ଦେଖାଦେଇଛି ବର୍ତ୍ତମାନ, ମାନେ ପରିସ୍ଥିତି ବହୁତ ଖରାପ ହେଇଗଲାଣି। ଆଗକୁ ଯଦି ବର୍ଷା ହେବ ହେଲେ, ବର୍ତ୍ତମାନ ଆମେ ବ୍ୟାଙ୍କରୁ ଲୋନ୍ ଫୋନ୍ ଆଣିଛୁ, ମାନେ ଲୋନ୍ ବାନ୍ଧିବାକୁ ହେଲେ ଅକ୍ଷମ ହୋଇଯିବ। ତା ବାଦେ ଧାନ ଯଦି ବିକ୍ରି ହେଇପାରିବ ନାହିଁ ହେଲେ ମଧ୍ୟ ଅସୁବିଧା ପଡ଼ିଯିବ।
ଧାନ ସବୁ ବିଲ ଭିତରେ ପଶିଛି, କାହାର ବି ଧାନ ଖଳାକୁ ଆସିନି। ଆଉ ତେଣୁକରି ଆମେ ଚାଷୀକୁଳ ସବୁ ଭୟଭୀତ ଅବସ୍ଥାରେ ଅଛୁ। କିଛି ଆଜ୍ଞା ଆମେ କିଛି ଆଉ କରିପାରୁନୁ। ଚାଷୀକୁଳ ପୁରା ଆଜ୍ଞା ଭାସିଗଲୁ ଆମେ। ଧାନର ସୁରକ୍ଷା ପାଇଁ ବୋଲେ ଯିଏ ଯେତିକି ପ୍ରାଣପଣେ ଚେଷ୍ଟା କରି ଯାହା ବିଲରେ ସିଏ ସେମିତି ଗଦା କରି ରଖିଛନ୍ତି। କିଏ ଗୋଟଉଛି, କିଏ ଧାଉଁଛି, ରାତି ଅଧରେ ବି ଯାଇକି ସେମାନେ ସବୁ ଲାଇଟ୍ ଲଗେଇକିରି ଆମେ ସବୁ ଧାଇଁକିରି ଗୋଟା ଗୋଟି କରି ରଖୁଛୁ।
ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇଛି ପେଥାଇ। ମଛଲିପଟ୍ଟନମଠାରୁ 560 କିଲୋମିଟର ଦୂରରେ ରହିଛି ବାତ୍ୟା।
ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ କମ୍ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଆସନ୍ତାକାଲି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ପୁରୀ, ନୂଆପଡ଼ାରେ ମଧ୍ୟ ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
तो इसका प्रभाव में उड़ीसा में रेनफॉल एक्टिविटी का रहेगा और साउथ उड़ीसा कोस्ट में, कोस्टल एरिया में थोड़ा सा विंड भी रहेगा। तो अभी आपका उड़ीसा में नेक्स्ट 24 आवर्स में साउथ उड़ीसा में many places light to moderate rainfall और हेवी रेनफॉल वार्निंग भी है कुछ डिस्ट्रिक्ट्स में। इसमें गजपति, गंजाम, रायगड़ा, कोरापुट, ये चार डिस्ट्रिक्ट्स में एक दो जगह में हेवी रेनफॉल भी हो सकते हैं आज नाइट में मेनली।
ଚାଷୀମାନଙ୍କୁ ଫସଲ ସୁରକ୍ଷିତ ରଖିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ସମୁଦ୍ର ଅଶାନ୍ତ ରହୁଥିବାରୁ ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ମାଲକାନଗିରିରୁ ପ୍ରସାଦ ନାୟକ, ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ସହ ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଆସନ୍ତାକାଲିଠାରୁ ସୁରଟରେ ଅନୁଷ୍ଠିତ ହେବ ଓଡ଼ିଶା ମହୋତ୍ସବ। ଦେଖିବାକୁ ମିଳିବ ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାର ଝଲକ। ପ୍ରବାସୀ ଓଡ଼ିଆଙ୍କ ସହ ଭାବର ଆଦାନ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। 19 ବର୍ଷ ପରେ କାହିଁକି ପ୍ରବାସୀ ଓଡ଼ିଆଙ୍କ ପ୍ରତି ଦରଦ ବୋଲି ପଚାରିଛନ୍ତି। ଏପଟେ ବିଜେଡି କହିଛି, ସବୁ କଥାରେ ରାଜନୀତି ଦେଖିବା ବିରୋଧୀଙ୍କ ଅଭ୍ୟାସ।
ରାଜ୍ୟ ବାହାରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ରାଜ୍ୟ ସରକାରଙ୍କ ଓଡ଼ିଶା ମହୋତ୍ସବ ଆସନ୍ତାକାଲି ଗୁଜରାଟର ସୁରତରେ ଅନୁଷ୍ଠିତ ହେବ ମହୋତ୍ସବ। ଅପରାହ୍ନ 4:30ରେ ସମ୍ମିଳନୀକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅମରେଲି ରାଜୱାଡ଼ ପାର୍ଟି ପ୍ଲଟ୍ ପଡ଼ିଆରେ ଅନୁଷ୍ଠିତ ହେବ ଓଡ଼ିଶା ମହୋତ୍ସବ। ନବୀନ ପ୍ରବାସୀ ଓଡ଼ିଆଙ୍କ ସହ ନିଯୁକ୍ତି ଭଳି ପ୍ରସଙ୍ଗ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବେ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ପ୍ରବାସୀ ଓଡ଼ିଆଙ୍କ ଓଡ଼ିଶାରେ ଥିବା ପରିବାର ପାଖରେ ପହଞ୍ଚି ପାରୁଛି କି ନାହିଁ, ସେ ସମ୍ପର୍କରେ ମଧ୍ୟ ପଚାରି ବୁଝିବେ। କାର୍ଯ୍ୟକ୍ରମକୁ ରୂପରେଖ ଦେବା ପାଇଁ ସୁରତରେ ପହଞ୍ଚି ପ୍ରସ୍ତୁତି ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି ରାଜ୍ୟର ମନ୍ତ୍ରୀ ଓ ବିଧାୟକଗଣ। ସୁରତରେ ଦେଖିବାକୁ ମିଳିବ ମିନି ଓଡ଼ିଶାର ଝଲକ। ଓଡ଼ିଶାର ବିକାଶ ପ୍ରକ୍ରିୟାକୁ ପ୍ରବାସୀ ଓଡ଼ିଆଙ୍କୁ ଅବଗତ କରାଇବାକୁ ଏକ ପ୍ରଦର୍ଶନୀର ମଧ୍ୟ ଆୟୋଜନ କରାଯାଇଛି।
ଆମ ରାଜ୍ୟରେ ଯେଉଁ ବର୍ତ୍ତମାନ ଡେଭଲପମେଣ୍ଟ ହେଉଛି, ଟୁରିଜମ, ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି, ଶିକ୍ଷା, ଏ ବାବଦରେ ମଧ୍ୟ ଗୋଟିଏ ଛୋଟକାଟିଆ ଏକ୍ଜିବିସନ୍ ସରକାର ପାଖରେ ହେଉଛି।
ମୁଖ୍ୟମନ୍ତ୍ରୀ ଏ ଯେଉଁ ମହୋତ୍ସବ ପାଇଁ ସେମାନେ ଯେଉଁ ନିମନ୍ତ୍ରଣ ଦେଇଛନ୍ତି, ସେ ନିମନ୍ତ୍ରଣକୁ ରକ୍ଷା କରିକି ଆମ ସମସ୍ତଙ୍କୁ ପଠେଇଛନ୍ତି।
ଆକ୍ଚୁଆଲି ପର୍ଯ୍ୟଟନ, ସଂସ୍କୃତି, ବିକାଶ, ଲିଡରସିପ୍ ଆଣ୍ଡ ଭାଇଚାରା, ଏ ସମସ୍ତଙ୍କୁ ନେଇ ଏ ଯେଉଁ ମହୋତ୍ସବ ହେଇଛି, ସମସ୍ତଙ୍କ ମନ ଭିତରେ ଗୋଟେ ବିଶ୍ୱାସ ଆସିଛି। ଆଉ ଚିଫ୍ ମିନିଷ୍ଟରଙ୍କର ଯେଉଁ ଡେଭଲପମେଣ୍ଟ ପ୍ରୋଗ୍ରାମ, ଲୋକ ବହୁତ ଖୁସି ଅଛନ୍ତି, ଓଡ଼ିଆ ଆମର ଓଡ଼ିଆବାସୀ।
ସେ ମଧ୍ୟ ଏଠି ଆସିକିରି ଜାଣିବାକୁ ଚାହିଁବେ ଯେ ଯେତେ ପ୍ରକାରର ସ୍କିମ୍ ସେଠି କରାଯାଇଛି ଓଡ଼ିଶାରେ, ଯେତେ ପ୍ରକାରର ସୁବିଧା ସେଠି ସମସ୍ତଙ୍କୁ ମିଳୁଛି, ଏଇ ପ୍ରବାସୀ ଓଡ଼ିଆଙ୍କର ଯେଉଁମାନେ ବନ୍ଧୁବାନ୍ଧବମାନେ ରହୁଛନ୍ତି ସେଠି ଆମର ଓଡ଼ିଶାରେ, ସେମାନଙ୍କୁ ସେ ସୁବିଧା ମିଳୁଛି ନା ନାହିଁ।
ଗତକାଲି ସୁରତର ପ୍ରବାସୀ ଓଡ଼ିଆଙ୍କ ଗମନାଗମନ ସୁବିଧା ପାଇଁ କେନ୍ଦ୍ର ସରକାରଙ୍କୁ ପତ୍ର ଲେଖିଥିଲେ ମୁଖ୍ୟମନ୍ତ୍ରୀ। ଏହାସହ ସେଠାରେ ଏକ କମ୍ୟୁନିଟି ସେଣ୍ଟର ଲାଗି ଗୁଜରାଟ ସରକାରଙ୍କୁ ଜାଗା ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପ୍ରଶ୍ନ କରିଛନ୍ତି ବିରୋଧୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଗସ୍ତ କେବଳ ନିର୍ବାଚନ ପୂର୍ବ ରାଜନୀତି ପାଇଁ। ସେହିପରି ପ୍ରବାସୀ ଓଡ଼ିଆଙ୍କ ବିକାଶ ପାଇଁ ପତ୍ର ଲେଖିବା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେ କହିଛନ୍ତି। ଠିକ୍ ନିର୍ବାଚନ ପୂର୍ବରୁ ଏସବୁ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ବିଜେଡିର ଜବାବ, ଦଳର ଲୋକପ୍ରିୟତାରେ ବିରୋଧୀ ଦଳ ଭୟଭୀତ।
19 ବର୍ଷ ଶାସନରେ ରହିଲା ପରେ ବି ସୁରତ ହଉ, ମୁମ୍ବାଇ ହଉ, ଚେନ୍ନାଇ ହଉ, ଦିଲ୍ଲୀ ହଉ, ବେଙ୍ଗଲୁରୁ ହଉ, ହାଇଦ୍ରାବାଦ ହଉ, ଯେଉଁ ଓଡ଼ିଆ ଲୋକମାନେ ସେଠି କାମ କରୁଛନ୍ତି ତାଙ୍କୁ ଦେଖିବା ପାଇଁ ଦିନେ ବି ଚିନ୍ତା କରିନାହାନ୍ତି। ନିର୍ବାଚନ ଠିକ୍ ପୂର୍ବରୁ ଓଡ଼ିଆ ଲୋକମାନେ ସେଠି ମନ ବନେଇଲେଣି ଏଠିକି ଆସିକି, ବିଶେଷ କରିକି ତାଙ୍କ ଜିଲ୍ଲାରେ ତାଙ୍କୁ ସରକାରରୁ ବାହାର କରିବା ପାଇଁ।
ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଶାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। କିନ୍ତୁ ଖାଲି ପ୍ରଶ୍ନ ହେଉଛି ଯେ ନିର୍ବାଚନ ପୂର୍ବରୁ ହଠାତ୍ କାହିଁକି ମନେ ପଡ଼ିଲା? ଏ ସ୍ୱାଭାବିକ, ସୁରାଟରେ ଓଡ଼ିଆ ଲୋକ ଅଛନ୍ତି, ସେମାନେ ଗଞ୍ଜାମର ଭୋଟର, ଗଞ୍ଜାମରେ ଆସିକିରି ଭୋଟ ଦେବେ। ମତେ ବୋଧେ ଆଗରୁ ଭୁଲି ଯାଇଥିଲେ, ବର୍ତ୍ତମାନ ମନେ ପଡ଼ିଗଲା।
ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ, ସୁରତ ଗସ୍ତକୁ ଯେଉଁ ସମାଲୋଚନା କରାଯାଉଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଅନାବଶ୍ୟକ ଏବଂ କେଉଁଠି ନା କେଉଁଠି ମୁଁ କହିବି ଉଭୟ ଦଳ ଆତଙ୍କିତ। ତା କାରଣ ହେଉଛି ସ୍ପଷ୍ଟ, ତାକୁ ମୁଁ ସ୍ମରଣ କରିଦେବା ପାଇଁ ଚାହେଁ। ପ୍ରତିବର୍ଷ ଆମ ରାଜ୍ୟରୁ ସେଠିକି ମନ୍ତ୍ରୀ ଯାଆନ୍ତି।
ସୁରତରେ ବାସ କରନ୍ତି 8 ଲକ୍ଷରୁ ଅଧିକ ଓଡ଼ିଆ। ଓଡ଼ିଶା ମହୋତ୍ସବ ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶା ସହ ଯୋଡ଼ି ରଖିବାକୁ ଏକ ପ୍ରୟାସ। ଏବେ କାର୍ଯ୍ୟକ୍ରମ ଉପରେ ସମସ୍ତଙ୍କ ନଜର। ସୁରତରୁ ପ୍ରକାଶ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଜେପି ଫୋକସ୍ରେ ଆଦିବାସୀ। ଓଡ଼ିଶାରେ ବିଜେପି କରିବ ଆଦିବାସୀଙ୍କ ମହା ଅଧିବେଶନ। ଫେବୃଆରୀ 2 ଏବଂ 3 2 ଦିନ ଧରି ଭୁବନେଶ୍ୱରରେ ଆୟୋଜିତ ହେବ ଅଧିବେଶନ। ସେପଟେ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଓଡ଼ିଶାରେ ଆର୍ଏସ୍ଏସ୍ ସଂଗଠନର ବିସ୍ତାର ପାଇଁ ଗୁରୁତ୍ୱ ଦେଇଛନ୍ତି।
ଭୁବନେଶ୍ୱରରେ ହେବ ଜନଜାତି ରାଷ୍ଟ୍ରୀୟ ମହାଅଧିବେଶନ। ଫେବୃଆରୀ 2 ଓ 3ରେ ହେବାକୁ ଥିବା ଏହି ଅଧିବେଶନରେ ସାରା ଦେଶରୁ 5000 ପ୍ରତିନିଧି ଯୋଗଦେବେ। ରାଜ୍ୟରେ ଆଦିବାସୀମାନଙ୍କୁ ପଟ୍ଟା ମିଳିଥିବା ବେଳେ ଜମି ଦିଆଯାଉନାହିଁ। ଜାତିଗତ ପ୍ରମାଣପତ୍ର ମଧ୍ୟ ନିର୍ଦ୍ଦିଷ୍ଟ ସମୟ ପାଇଁ ଦିଆଯାଉଛି। ଏହା ବିରୋଧରେ 3 ତାରିଖ ଦିନ ଆଦିବାସୀଙ୍କ ହକ୍ ପାଇଁ ଭୁବନେଶ୍ୱର ଚାଲ ରାଲିର ହେବ ଆୟୋଜନ। ଯୋଗଦେବେ 1 ଲକ୍ଷ ଆଦିବାସୀ। ଅଧିବେଶନରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଯୋଗଦେବେ। ପ୍ରଧାନମନ୍ତ୍ରୀ ମଧ୍ୟ ଯୋଗ ଦେଇପାରନ୍ତି। ଏହାସହ ବିଜେପିର ବହୁ ଅନୁସୂଚିତ ଜନଜାତି ବର୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଧାୟକ ଏବଂ ସାଂସଦମାନେ ଯୋଗଦେବେ। ବିଜେଡି କହିଛି ବିଜେପି ଅଭିଯୋଗ ମିଛ। 4 ବର୍ଷ ପରେ ଯାଇ ବିଜେପିର ଆଦିବାସୀଙ୍କ କଥା ମନେ ପଡ଼ିଛି।
ଏସ୍ଟି ମୋର୍ଚ୍ଚାର ମହାଅଧିବେଶନ ଭୁବନେଶ୍ୱରରେ 2 ଏବଂ 3 ଫେବୃଆରୀ ଦିନ ହେବା ପାଇଁ ବୋଲି ସ୍ଥିରୀକୃତ ହୋଇଛି। ତାର ପାଇଁ ବୋଲି ସ୍ୱତନ୍ତ୍ର ଭାବରେ 5000 ଡେଲିଗେଟ୍ ଅଲ୍ ଇଣ୍ଡିଆରୁ ଆସିବେ। 3 ତାରିଖ ଦିନ, ଶେଷ ତାରିଖ ଦିନ 1 ଲକ୍ଷ ଲୋକଙ୍କର, ଆଦିବାସୀ ଲୋକଙ୍କର ଓଡ଼ିଶାର ବିଭିନ୍ନ ଗାଁରୁ, ବିଭିନ୍ନ ଅଞ୍ଚଳରୁ ଆସିକରି ଏଠି ଗୋଟେ ରାଲି କରାଯିବ।
ବହୁ ବିଳମ୍ବରେ 4 ବର୍ଷ 8 ମାସ ପରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଲା। ଇଲେକ୍ସନ୍ 3 ମାସ ଅଛି, ହଠାତ୍ ତାଙ୍କ ନିଜ ଆଦିବାସୀ ଭାଇମାନଙ୍କ କଥା ମନେ ପଡ଼ିଲା। ମାଇନର ଫରେଷ୍ଟ ପ୍ରଡ଼କ୍ଟ ଏଟା ଆଦିବାସୀମାନଙ୍କ ହିତରେ ନା ଆଦିବାସୀମାନଙ୍କ ବିରୁଦ୍ଧରେ? ତାର ଦରଦାମ କମାଇବା ପଛରେ ରହସ୍ୟ କ'ଣ? ଆପଣ ଏଇ ନିଷ୍ପତ୍ତି ନେଇଥିଲେ କାହିଁକି?
ସେପଟେ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଆର୍ଏସ୍ଏସ୍ ମୁଖ୍ୟ ସାଂଗଠନିକ ସ୍ଥିତିକୁ ମଜବୁତ କରିବା ପାଇଁ ଫୋକସ୍ ଦେଇଛନ୍ତି। ଓଡ଼ିଶା, ପଶ୍ଚିମବଙ୍ଗ ସହିତ ପୂର୍ବ ଭାରତର ବିଭିନ୍ନ କ୍ଷେତ୍ରର ଆର୍ଏସ୍ଏସ୍ କାର୍ଯ୍ୟକର୍ତ୍ତାଙ୍କ ସହ ସଂଗଠନ ସମ୍ପର୍କରେ ଭାଗବତ ବିସ୍ତୃତ ଆଲୋଚନା କରିଛନ୍ତି। ସୋମବାର ଭାଗବତ ବ୍ରହ୍ମପୁର ଗସ୍ତରେ ଯିବେ। ସେଠାରେ ଆର୍ଏସ୍ଏସ୍ର 300ଟି ଶାଖା ଖୋଲିଥିବାରୁ ସେ ଖୁସି ପ୍ରକାଶ କରିଛନ୍ତି।
ଭାଗବତଙ୍କର ଇଏ ଯେଉଁ ପ୍ରବାସ ଅଛି, ଏ ପ୍ରବାସ ସିକିମ୍, ଆଣ୍ଡାମାନ ନିକୋବର, ୱେଷ୍ଟବେଙ୍ଗଲ, ଓଡ଼ିଶା, ଏଇ ଚାରିଟା ସ୍ଥାନର କାର୍ଯ୍ୟକର୍ତ୍ତାଙ୍କୁ ପ୍ରବୋଧନ ଦେବା ପାଇଁ ଥିଲା। ନିର୍ଦ୍ଦେଶ ବାହାରିଲା କି ରାଷ୍ଟ୍ର ଯେଉଁ ଦିଶା ନିର୍ଦ୍ଦେଶରେ ଆଗକୁ ବଢ଼ିବା କଥା, ସେ ରାସ୍ତା ସେତିକି ଜୋରରେ ଆଗକୁ ବଢ଼ି ପାରୁନାହିଁ। ସଂଘର ସଂସ୍ଥା ଅଧିକା ପରିଶ୍ରମ କରିବା ଦରକାର। ଗଞ୍ଜାମ ବିଭାଗରେ 300 ଶାଖା ହେଇଥିବା କାରଣରୁ ଆଉ ପରମ ପୂଜ୍ୟ ସରସଂଘଚାଳକଙ୍କ ବିଶେଷ ଯୋଜନା ଥିଲା, ଯେଉଁ ଭାରତବର୍ଷରେ ଯେଉଁ ବିଭାଗରେ 300 ଶାଖା ହେଇଥିବ ଆଉ ସେଠିକି ସେ ପ୍ରବାସ କରିବେ। ସେଥିପାଇଁ ଗଞ୍ଜାମ ପାଇଁ ଗୋଟେ ଦିନ ସମୟ ଦେଇଛନ୍ତି।
ଆର୍ଏସ୍ଏସ୍ ଓ ବିଜେପି ଫୋକସ୍ରେ ପୂର୍ବ ଭାରତ। ପୂର୍ବ ଭାରତର ଓଡ଼ିଶାର 21 ଓ ପଶ୍ଚିମବଙ୍ଗର ରହିଛି 42ଟି ଲୋକସଭା ଆସନ। ତେଣୁ ଏହିସବୁ ଆସନରେ ଆର୍ଏସ୍ଏସ୍ ଏବଂ ବିଜେପି ମଧ୍ୟରେ ସମନ୍ୱୟ ରକ୍ଷା କରି ଆଗକୁ କାର୍ଯ୍ୟ କରିବା ପାଇଁ ମୋହନ ଭାଗବତ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହ ଚିତ୍ତରଞ୍ଜନ କର, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଚଳିତ ସପ୍ତାହରେ ପୁଣି ଥରେ ସରଗରମ ହେବାକୁ ଯାଉଛି ରାଜ୍ୟ ରାଜନୀତି। ଆସନ୍ତା 24ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖୋର୍ଦ୍ଧାରେ ବିଶାଳ ଜନସମାବେଶକୁ ଉଦ୍ବୋଧନ କରିବେ। ଏହାକୁ ନେଇ ରାଜ୍ୟ ବିଜେପି ଚଳଚଞ୍ଚଳ ହୋଇଉଠିଛି। ସେପଟେ ଆସନ୍ତା 26 ତାରିଖରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏଥର ପୁରା ତୃଣମୂଳ ସ୍ତରରେ ଦଳ ପ୍ରତିଷ୍ଠା ଦିବସ ମନାଇବାକୁ ଯୋଜନା କରିଛି।
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସରଗରମ ହେବାକୁ ଯାଉଛି ରାଜ୍ୟ ରାଜନୀତି। ଆରମ୍ଭ ହେବାକୁ ଯାଉଛି ବିଜେଡି ଓ ବିଜେପି ମଧ୍ୟରେ ଛକା ପଞ୍ଝା। ଆସନ୍ତା 24ରେ ଖୋର୍ଦ୍ଧାରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେବେ ମୋଦି। ଏହାକୁ ନେଇ ରାଜ୍ୟ ବିଜେପି ଶିବିର ଚଳଚଞ୍ଚଳ। ତିନି ରାଜ୍ୟର ଫଳାଫଳକୁ ନେଇ ରାଜ୍ୟ ବିଜେପି ନିରୁତ୍ସାହିତ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୁଣି ଥରେ କର୍ମୀ ଓ ନେତାଙ୍କ ମଧ୍ୟରେ ଜୋଶ ଆଣିବ ବୋଲି କୁହାଯାଉଛି।
ଗତ ସେପ୍ଟେମ୍ବର ମାସରେ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ। ତାଳଚେର ଓ ଝାରସୁଗୁଡ଼ାରେ ଦୁଇଟି ଜନସଭାକୁ ସମ୍ବୋଧିତ କରିଥିଲେ। ସେତେବେଳେ ତାଳଚେରରେ ନବୀନଙ୍କୁ ମିତ୍ର କହିଥିଲେ, ଝାରସୁଗୁଡ଼ାରେ ପିସି କଥା ଉଠାଇଥିଲେ। ଏବେ କିନ୍ତୁ 5 ରାଜ୍ୟ ନିର୍ବାଚନରେ ବିଜେପି ଫେଲ୍ ହୋଇଛି। ତେଣୁ ଓଡ଼ିଶା ଗସ୍ତ ବେଳେ ବିଜେଡି ସରକାର ଓ ସୁପ୍ରିମୋଙ୍କ ପ୍ରତି କିଭଳି ଆଭିମୁଖ୍ୟ ରହିବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ମୋଦିଙ୍କର ଆସିବା ଓଡ଼ିଶା ପାଇଁ ଏକ ଶୁଭ ଖବର। ମୋଦି ଖାଲି ଆସୁନାହାନ୍ତି, ମୋଦି ହାତରେ ବହୁତ ଜିନିଷ ନେଇକରି ଆସୁଛନ୍ତି, ବିଭିନ୍ନ ଜିନିଷର ଲୋକାର୍ପଣ କରିବା ପାଇଁ ଆସୁଛନ୍ତି। କିନ୍ତୁ ଆଉ ଗୋଟିଏ ପକ୍ଷରେ ଓଡ଼ିଶାରେ ଦୀର୍ଘ 19 ବର୍ଷ କାଳ ଗୋଟିଏ ଦଳ ଯିଏକି ଓଡ଼ିଶାକୁ ଶାସନ କରିଛି, ଯାହା ମୋଦି ସରକାର ଦେଉଛନ୍ତି ତାକୁ ଆଜି ଗ୍ରାମାଞ୍ଚଳରେ ପହଞ୍ଚେଇ ପାରୁନି।
ମୋଦିଙ୍କ 24 ପରେ ବିଜେଡି 26 ପାଇଁ ପ୍ରସ୍ତୁତ ହେଉଛି। ସେଦିନ ରହିଛି ଦଳର ପ୍ରତିଷ୍ଠା ଦିବସ। ଗତଥର ପୁରୀରେ ଅନୁଷ୍ଠିତ ହୋଇଥିଲା ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସ। ଏଥର ଫୋକସ୍ ତୃଣମୂଳ ସ୍ତର। ପଞ୍ଚାୟତଠାରୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀରେ ପାର୍ଟିର ପ୍ରତିଷ୍ଠା ଦିବସ ପାଳନ କରିବାକୁ ନିଷ୍ପତ୍ତି ନେଇଛି ଦଳ।
ପ୍ରତି ପଞ୍ଚାୟତ ସ୍ତରଠୁ ନେଇ ପ୍ରତି ଜିଲ୍ଲା ପରିଷଦ ଜୋନ୍ରେ ଏଇଟା ପାଳନ କରାଯିବ ଏବଂ ଯେତେ ତୃଣମୂଳ ସ୍ତରରେ ଯାଇକରି ଆମର ଏଇ ଦଳୀୟ କାର୍ଯ୍ୟକ୍ରମଟା ବ୍ୟାପକ ଭାବରେ କରିବାର ଏଇ ବର୍ଷ ଉଦ୍ୟମ ରହିଛି ଆମର ଏବଂ ଆମର ସମସ୍ତ କର୍ମୀ ଆଦେହରେ ସାମିଲ ହେବେ। ସିଏ ତାଙ୍କ ଦଳୀୟ କାର୍ଯ୍ୟକ୍ରମରେ ଆସୁଛନ୍ତି, ଆମର ସେଥିରେ କିଛି କହିବାର ନାହିଁ, କିନ୍ତୁ ଓଡ଼ିଶାରେ ତାଙ୍କ ଗସ୍ତରେ କୌଣସି ପ୍ରଭାବ ପଡ଼ିବ ନାହିଁ।
ମିଶନ 19କୁ ଆଉ ମାତ୍ର ହାତ ଗଣତି କେଇ ମାସ ବାକି। ତା ପୂର୍ବରୁ ରାଜ୍ୟରେ ସୃଷ୍ଟି ହେବାକୁ ଯାଉଛି ନିର୍ବାଚନୀ ମାହୋଲ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭପ୍ରଦଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ରାଫେଲ ଡିଲ୍ ନେଇ ଭୁବନେଶ୍ୱରରେ ତାଙ୍କର ପ୍ରେସମିଟ୍ କରିବା କାର୍ଯ୍ୟକ୍ରମ ରହିଛି। କଂଗ୍ରେସ ଆଣିଥିବା ମହାମିଛର ଖୁଲାସା କରିବା ପାଇଁ ବିଜୟ ରୂପାନୀ ଓଡ଼ିଶା ଆସୁଥିବା ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ରାଫେଲ କିଣାରେ କୌଣସି ଅନିୟମିତତା ହୋଇନଥିବା ସୁପ୍ରିମକୋର୍ଟ ରାୟ ଦେବା ପରେ ବିଜୟ ରୂପାନୀ ଓଡ଼ିଶାବାସୀଙ୍କ ଆଗରେ ଏ ସମ୍ପର୍କିତ ତଥ୍ୟ ରଖିବେ ବୋଲି କୁହାଯାଇଛି। ତିନିଟି ରାଜ୍ୟରେ କଂଗ୍ରେସର ଜବରଦସ୍ତ କମ୍ବ୍ୟାକ୍ ପରେ ଏବେ ରାଜ୍ୟ କଂଗ୍ରେସ ବେଶ୍ ଉତ୍ସାହିତ। ନିର୍ବାଚନ ବେଳେ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ କଂଗ୍ରେସ ଆପଣାଇଥିବା ମଡେଲକୁ ରାଜ୍ୟ କଂଗ୍ରେସରେ ଲାଗୁ କରିବା ପାଇଁ ଆରମ୍ଭ ହୋଇଛି ଯୋଜନା। ତିନି ରାଜ୍ୟରେ ହେବାକୁ ଥିବା ଶପଥ ଗ୍ରହଣ ସମାରୋହରେ ପ୍ରଦେଶ କଂଗ୍ରେସ କମିଟି ସଭାପତି, ବିରୋଧୀ ଦଳ ନେତା ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗଦେବେ। ହେଲେ ଏହାର କେତେ ପ୍ରଭାବ ପଡ଼ିବ ତାହା ଆଗାମୀ ନିର୍ବାଚନରେ ହିଁ ସ୍ପଷ୍ଟ ହୋଇଯିବ।
ତିନି ରାଜ୍ୟର ଫଳାଫଳର ପ୍ରଭାବ ରାଜ୍ୟ କଂଗ୍ରେସ ଉପରେ ପଡ଼ିବ କି? ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କଂଗ୍ରେସ ସରକାର ଆସିବା ପରେ ଏବେ ନୂଆ ଷ୍ଟ୍ରାଟେଜିରେ କଂଗ୍ରେସ। ତିନି ରାଜ୍ୟରେ ଯେଉଁ ମଡେଲ ଲାଗୁ କରିଥିଲା, ତାହାକୁ ଓଡ଼ିଶାରେ ଲାଗୁ କରିବାକୁ ଦଳ ଯୋଜନା କରିଛି। ମୁଖ୍ୟତଃ ଚାଷୀ ଓ ନିଯୁକ୍ତି ପ୍ରସଙ୍ଗ ତିନି ରାଜ୍ୟରେ ଦଳକୁ ସଫଳତା ଆଣିଦେଇଛି। ସେହି ସମାନ ପ୍ରସଙ୍ଗକୁ ନେଇ ଓଡ଼ିଶାରେ ଜନମତକୁ କଂଗ୍ରେସ ଦଳ ନିଜ ସପକ୍ଷରେ ଆଣିବାକୁ ଉଦ୍ୟମ କରିବ। ଇତିମଧ୍ୟରେ ଚାଷୀଙ୍କ ପ୍ରସଙ୍ଗକୁ ନେଇ କଂଗ୍ରେସ ପ୍ରତିଶ୍ରୁତି ଦେବା ଆରମ୍ଭ କରିଛି। ସରକାରକୁ ଆସିଲେ କୃଷି ଋଣ ଛାଡ଼ କରାଯିବ ବୋଲି ପିସିସି ସଭାପତି କହିଲେଣି।
ନା, ବହୁତ ବଡ଼ ଚ୍ୟାଲେଞ୍ଜ, କାରଣ ଆମେ ଦୁଇ ଜଣଙ୍କୁ ଫାଇଟ୍ କରିବାକୁ ପଡ଼ୁଛି, ବିଜେପି ସହିତ ଏବଂ ବିଜେଡ଼ି ସହିତ। ବିଜେପି ବର୍ତ୍ତମାନ ଅଧପତନ ବହୁତ ଜୋରରେ ଷ୍ଟାର୍ଟ ହେଇଛି ବିଜେପିର। ସୋ ଆମେ ଏତେ ୱରିଡ୍ ନୁହଁ ବିଜେପିର ରଣନୀତି ଉପରେ, କିନ୍ତୁ ବିଜେଡ଼ି ଯେହେତୁ କି ଏଇ କିଛି ବର୍ଷ ଭିତରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମକୁ ରାଜନୈତିକକରଣ କରିକି ଲୋକଙ୍କ ନିକଟରେ ପହଞ୍ଚିବା କରୁଛନ୍ତି, ତାଙ୍କ ପାଇଁ ବି ଆମର ଷ୍ଟ୍ରାଟେଜି ଅଛି, ଫୁଲ୍ ପ୍ରୁଫ୍ ଷ୍ଟ୍ରାଟେଜି, ଏବଂ ତାକୁ ଇମ୍ପ୍ଲିମେଣ୍ଟ କରାଯିବ ଗ୍ରାଉଣ୍ଡ ଲେଭେଲରେ ଏବଂ ତାଙ୍କୁ ଜୋରଦାର କଡ଼ା ଜବାବ ଦିଆଯିବ ଆଗାମୀ ନିର୍ବାଚନରେ।
ଯେଉଁ ତିନି ରାଜ୍ୟରେ ସଫଳତା ମିଳିଛି, ସେହି ତିନିଟି ରାଜ୍ୟରେ ବିଜେପି ସହ ଲଢ଼େଇ କରୁଥିଲା କଂଗ୍ରେସ। କିନ୍ତୁ ଓଡ଼ିଶାରେ ସ୍ଥିତି ଭିନ୍ନ। ଏଠି ତ୍ରିମୁଖୀ ଲଢ଼େଇ ହେବ। ଦଳ ପାଇଁ ଗୋଟିଏ ପଟେ ବିଜେଡି ଓ ଅନ୍ୟପଟେ ବିଜେପି। କଂଗ୍ରେସ କହୁଛି, ସାରା ଦେଶରେ ଏବେ ବିଜେପି ବିରୋଧୀ ହାୱା। ଓଡ଼ିଶାରେ ମଧ୍ୟ ରାଜ୍ୟ ସରକାରଙ୍କ ବିରୋଧରେ ଜନମତ ସୃଷ୍ଟି ହେଉଛି। ଏହାର ଫାଇଦା କଂଗ୍ରେସକୁ ଯିବ ବୋଲି ଦଳ କହିଛି।
ତିନିଟା ରାଜ୍ୟରେ ଯେଉଁ ବିଜେପିର ବିପର୍ଯ୍ୟୟ ହୋଇଛି, ତାର ପ୍ରଭାବ ଓଡ଼ିଶାରେ ପୁରା ମାତ୍ରାରେ ପଡ଼ିବ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ତାର ପ୍ରଭାବ ଦେଖାଦେବ। ଫାଇଦା କଂଗ୍ରେସକୁ ମିଳିବ, କାହାକୁ ମିଳିବ? ବ୍ୟାକଗ୍ରାଉଣ୍ଡ ସମାନ, ସେଇଠି ବି ଆଣ୍ଟି ଇନକମ୍ବେନ୍ସି ଏବଂ ବିଜେପି ବିରୁଦ୍ଧରେ ଅଭିଯୋଗ ଥିଲା ସେ ଜନ୍ମଗତ ମିଛୁଆ। ତାହେଲେ ମିଛୁଆ ଖାଲି ସେଇ ତିନିଟା ରାଜ୍ୟରେ ହେବ, ଅନ୍ୟ ରାଜ୍ୟରେ ସେ ମିଛୁଆ ହେବ ନାହିଁ? ଓଡ଼ିଶାବାସୀ ପାଇଛନ୍ତି 15 ଲକ୍ଷ।
ରାଜସ୍ଥାନରେ ଗେହଲଟଙ୍କ ସହ ପାଇଲଟଙ୍କୁ ମିଳିଥିଲା ଦାୟିତ୍ୱ।
ମଧ୍ୟପ୍ରଦେଶରେ କମଲନାଥଙ୍କ ସହ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଦାୟିତ୍ୱ ଦେଇଥିଲେ ହାଇକମାଣ୍ଡ। ସେହି ଫର୍ମୁଲା ଅନୁସାରେ ପିସିସି ସଭାପତିଙ୍କ ସହ 3 ଜଣ ଯୁବ ନେତାଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ଦାୟିତ୍ୱ ଦେଇଛନ୍ତି କଂଗ୍ରେସ ହାଇକମାଣ୍ଡ। ବରିଷ୍ଠ ଓ କନିଷ୍ଠଙ୍କ ମଧ୍ୟରେ ତାଳମେଳ ଯୋଗୁଁ 3 ରାଜ୍ୟରେ ସଫଳତା ମିଳିଲା ବୋଲି କୁହାଯାଉଛି। ହେଲେ ଓଡ଼ିଶାରେ ଦଳର ସଂଗଠନ ଦୁର୍ବଳ ରହିଛି ବୋଲି ପରିସଂଖ୍ୟାନ କହୁଛି। 2014 ନିର୍ବାଚନରେ ମାତ୍ର 26% ଭୋଟ ପାଇଥିଲା ଦଳ। ପଞ୍ଚାୟତ ନିର୍ବାଚନରେ ଦଳ ଶୋଚନୀୟ ଭାବେ ହାରିଥିଲା। ଏପରିକି ଉପନିର୍ବାଚନରେ ବିଜେପୁରଠାରୁ ଆରମ୍ଭ କରି ବିଜାତଳା ଯାଏଁ କଂଗ୍ରେସକୁ ହାରର ସାମ୍ନା କରିବାକୁ ପଡ଼ିଛି। ଏଭଳି ସ୍ଥିତିରେ 3 ରାଜ୍ୟର ଫଳାଫଳ ରାଜ୍ୟ କଂଗ୍ରେସ ଉପରେ କେତେ ପ୍ରଭାବ ପକାଇବ, କଂଗ୍ରେସର ରଣନୀତି ଉପରେ ତାହା ନିର୍ଭର କରୁଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ନୃସିଂହଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଛତିଶଗଡ଼ ସସ୍ପେନ୍ସ ସରିଲା। ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ଭୂପେଶ ବାଘେଲ ହେବେ ଛତିଶଗଡ଼ର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। 4 ଜଣ ଦାବିଦାର ଥିବାରୁ ମୁଖ୍ୟମନ୍ତ୍ରୀ ବାଛିବାରେ ଟିକେ ବିଳମ୍ବ ହେଲା। ଆସନ୍ତାକାଲି ଶପଥ ନେବେ ଭୂପେଶ ବାଘେଲ। ସେଭଳି ମଧ୍ୟପ୍ରଦେଶ ଏବଂ ରାଜସ୍ଥାନର ନୂଆ ମୁଖ୍ୟମନ୍ତ୍ରୀ ବି କାଲି ଶପଥ ଗ୍ରହଣ କରିବେ। ମଧ୍ୟପ୍ରଦେଶ, ରାଜସ୍ଥାନ ପରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବାଛିଲା କଂଗ୍ରେସ। ପ୍ରଦେଶ କଂଗ୍ରେସ କମିଟି ସଭାପତି ତଥା ବରିଷ୍ଠ ନେତା ଭୂପେଶ ବାଘେଲଙ୍କୁ କାନ୍ଧରେ ଦାୟିତ୍ୱ ଛାଡ଼ିଛି ଦଳ। କଂଗ୍ରେସ ବିଧାୟକ ଦଳ ନେତା ନିର୍ବାଚିତ ହୋଇଛନ୍ତି ଭୂପେଶ ବାଘେଲ। ଏହାପରେ ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଦାବି ଜଣାଇଛନ୍ତି। ସୋମବାର ଶପଥ ପରେ ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଭୂପେଶ। ଛତିଶଗଡ଼ରେ କଂଗ୍ରେସକୁ 15 ବର୍ଷର ବନବାସରୁ ଫେରାଇବାରେ ତାଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। 4 ଜଣ ଦାବିଦାର ଥିଲେ ବି ଭୂପେଶଙ୍କ ନାଁରେ ମୋହର ମାରିଥିଲେ ରାହୁଲ ଗାନ୍ଧୀ।
क्योंकि ये फैसला बड़ा कठिन था, क्यों सभी ने पार्टी के लिए काम किया है, इसमें कोई बड़ा और छोटा नहीं है, सभी बराबर के हैं। तो दिक्कत बराबर के जब होते हैं तो उसमें चुनने के लिए बड़ी दिक्कत आती है। तो आज विधायक दल की मीटिंग हुई और उसमें हमने राहुल जी का जो संदेश था, जो हमारे पीसीसी के अध्यक्ष श्री भूपेश बघेल हैं, उनको विधायक दल का नेता चुना जाए।
राहुल जी ने सभी विधायकों को अपनी राय यदि कोई हो उसको देने का भी अवसर दिया था, तो वो भी बातें राहुल जी के संज्ञान में गई थी और अंततः जो निर्णय राहुल जी ने लिया वो हम सबको स्वीकार है।
ମଧ୍ୟପ୍ରଦେଶରେ କମଲନାଥ ଏବଂ ରାଜସ୍ଥାନରେ ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ। ଛତିଶଗଡ଼ରେ ଭୂପେଶ ବାଘେଲ ଶାସନ ଗାଦି ସମ୍ଭାଳିବେ। ଆସନ୍ତାକାଲି ଶପଥ ଗ୍ରହଣ ସମାରୋହ ରହିଛି। ତିନିଟି ଯାକ ରାଜ୍ୟ ମୁଖିଆ ନିଜ ନିଜ ରାଜ୍ୟରେ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ ସମାରୋହରେ ଯୋଗଦେବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସମେତ ଦଳର ବହୁ ହେଭିୱେଟ୍। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିକୁ ପଛକୁ ଠେଲି ଆଗକୁ ବଢ଼ିଛି କଂଗ୍ରେସ। 15 ବର୍ଷ ପରେ ଛତିଶଗଡ଼ରେ କଂଗ୍ରେସ ହାତରେ ଶାସନ ଡୋରି ଧରାଇଛନ୍ତି ରାଜ୍ୟବାସୀ। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ବି ବିଜେପିକୁ ହଟାଇ କଂଗ୍ରେସ କ୍ଷମତା ହାସଲ କରିଛି। Bureau report, Kalinga TV. ପରବର୍ତ୍ତୀ ଖବରକୁ ଆସିବା। ଢେଙ୍କାନାଳ ବେଲଟିକିରି ସେଲ୍ଟର ହୋମ୍ ନିର୍ଯାତନା ଘଟଣା ପରେ ଏନ୍ସିପିସିଆର୍ ଟିମ୍ ବିଭିନ୍ନ ଆଶ୍ରୟ ଗୃହକୁ ଯାଇ ତନାଘନା କରୁଛି। ଗଜପତି ଜିଲ୍ଲାରେ ମଧ୍ୟ ପହଞ୍ଚିଛି ଏନ୍ସିପିସିଆର୍ ଟିମ୍। ଏନ୍ସିପିସିଆର୍ କନସଲଟାଣ୍ଟ ପାୟଲ ଶର୍ମାଙ୍କ ନେତୃତ୍ୱରେ ଦୁଇଜଣିଆ ଦଳ ବିଭିନ୍ନ ପଞ୍ଜୀକୃତ ଆଶ୍ରମ ଗୃହଗୁଡ଼ିକର କାଗଜପତ୍ର ଯାଞ୍ଚ କରିବା ସହ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏହି ଦଳରେ ଓସିପିସିଆର୍ ସଦସ୍ୟା ଦିବ୍ୟା ଶାଶ୍ୱତୀ, ଜିଲ୍ଲା ସିଡବ୍ଲ୍ୟୁସି ଏବଂ ଶିଶୁ ସୁରକ୍ଷା ଅଧିକାରୀ ଉପସ୍ଥିତ ଅଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଆୟୋଜିତ ହୋଇଛି ପିଠା କାର୍ଯ୍ୟକ୍ରମ। ଏଥିରେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଏବଂ ଏହାର କାର୍ଯ୍ୟକାରିତା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଥିଲା। ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା, ବିଜୁ ପକ୍କାଘର, ରାସନ କାର୍ଡ, କଳାକାର ଭତ୍ତା ଆଦି ପ୍ରସଙ୍ଗରେ ଲୋକଙ୍କୁ ସଚେତନ କରାଯାଉଛି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏଇଟା ପରିଚାଳିତ ହେଉଛି। ଏଇଟା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେମିତି ଲୋକମାନଙ୍କ ପାଖରେ ସହଜରେ ସୁବିଧାରେ ପହଞ୍ଚି ପାରିବ, ସେଥିପାଇଁ ନବୀନ ପଟ୍ଟନାୟକ ଗୋଟେ ପିଠା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ଆଜି ଆମେ ଯାହା ଚାରିଟି ପଞ୍ଚାୟତରେ ଆମର ରତନପୁର, କୁହୁଡ଼ି, ପାରିଅଡ଼ ଆଉ କୁଞ୍ଜରୀ ପଞ୍ଚାୟତରେ ଆମର ପ୍ରଥମ ପିଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ଆମର ଯେଉଁ ରାଜ୍ୟ ସରକାର ଯେଉଁ ବିଭିନ୍ନ ଯୋଜନା ଅଛି, ସେଥିରେ ତାଙ୍କ ଲୋକ ସଚେତନ କରାଇବା, ତାର ମଧୁବାବୁ ପେନ୍ସନ୍, ନୂଆ ପେନ୍ସନ୍ ବଣ୍ଟନ କରିବା।
ପରବର୍ତ୍ତୀ ଖବରକୁ ଆସିବା। ତାତିଲେ ଲୋକେ। ପୋଲିସ ଉପସ୍ଥିତିରେ ଯୁବକଙ୍କୁ ଆକ୍ରମଣ ପ୍ରତିବାଦରେ କଟକ ଜିଲ୍ଲା ଟାଙ୍ଗୀ ଥାନା ଘେରିଲେ ଶତାଧିକ ଲୋକ। ଗତ 14 ତାରିଖରେ ଟାଙ୍ଗୀ କଇରାପାରି ଅଞ୍ଚଳର ଆଇନଜୀବୀ ତାପସ କୁମାର ନାୟକଙ୍କ ମଙ୍ଗୁଳି ଛକରେ ଚେନ୍ ଲୁଟ୍ ହୋଇଥିଲା। ଏନେଇ ପ୍ରଦ୍ୟୁମ୍ନ କୁମାର ରାଉତଙ୍କ ନାଁରେ ଥାନାରେ ଏତଲା ହୋଇଥିଲା। ଏତଲାକୁ ଭିତ୍ତି କରି ଥାନା ଅଧିକାରୀ ଉଭୟ ପକ୍ଷଙ୍କୁ ଗତକାଲି ଥାନାକୁ ଡକାଇ ପଚରାଉଚରା କରିଥିଲେ। ଏହି ସମୟରେ ତାପସ ଏବଂ ତାଙ୍କ କିଛି ସହଯୋଗୀ ପୋଲିସ ଉପସ୍ଥିତିରେ ପ୍ରଦ୍ୟୁମ୍ନକୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣାକୁ ଅନେକ ସମୟ ବିତି ଯାଇଥିଲେ ବି ତାପସ ଏବଂ ତାର ସହଯୋଗୀକୁ ପୋଲିସ ଗିରଫ କରିନାହିଁ। ସମସ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ଟାଙ୍ଗୀ ଅଞ୍ଚଳର ଶହ ଶହ ମହିଳା ଏବଂ ପୁରୁଷ ଥାନା ଘେରାଉ କରିଥିଲେ। ତେବେ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ଏସ୍ଡିପିଓ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି।
ମୋତେ ବାଡ଼େଇଲେ ତାପସ ନାୟକ ଓରଫ ମେଟୁ ଓକିଲ, ସିଏ ସେଇଠି ଥିଲେ। ଥାନା ଭିତରେ ଯାଇ ଚେୟାର ପକେଇ ବସିଲେ, ଗୋଡ଼ ଉପରେ ଗୋଡ଼ ପକେଇ ବସିଲେ। ଯାଇ ସେଠି ବସିକିରି ଥାନା ବାବୁଙ୍କ ସହିତ କଥା ହେଲେ। ମୋତେ ପୁଣି ଆଉ ଥରେ ଭିତରକୁ ଡାକିଲେ। ମୁଁ କହିଲି, ଆଜ୍ଞା, ମୁଁ ଭିତରକୁ ଆଉ ଯିବି ନାହିଁ। ମୋତେ ପୋଲିସ ଆଇଏସ୍ସି ସାର୍ ଡାକିକିରି ମୋତେ ମାଡ଼ ମାରିଛନ୍ତି। ମୁଁ ଚାହୁଁଛି ଫାଷ୍ଟ ଆଇଏସ୍ସି ସାର୍ଙ୍କର ବିଚାର କରାଯାଉ। ମୋତେ ଥାନାକୁ ଡାକିଛନ୍ତି, ଲୋକ ନଗେଇ ବାଡ଼େଇଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ଇତିହାସ ରଚିଲେ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ। ପ୍ରଥମ ଭାରତୀୟ ଭାବେ ସେ ବିଡବ୍ଲ୍ୟୁଏଫ୍ ମହିଳା ଫାଇନାଲରେ ଟାଇଟଲ ବିଜୟୀ ହୋଇଛନ୍ତି। ଜାପାନରେ ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ ରିଓ ଅଲିମ୍ପିକ୍ସ ରୌପ୍ୟ ପଦକ ବିଜେତା ନୋଜୋମି ଓକୁହାରାଙ୍କୁ ସିଧାସଳଖ 21-19, 21-17 ସେଟ୍ରେ ହରାଇ ବିଜୟୀ ହୋଇଛନ୍ତି। ଶନିବାର ଦିନ ସେମିଫାଇନାଲ ଜିଣିବା ପରେ କ୍ୟାରିୟରର 300ତମ ଗେମ୍ରେ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ଗତବର୍ଷ ସିନ୍ଧୁ ଏହି ଟାଇଟଲରୁ ଅଳ୍ପକେ ବଞ୍ଚିତ ହୋଇଥିଲେ। ଶେଷରେ ପୁଣି ଥରେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ କ'ଣ ରହିଛି। ଆଜି ସରିବ 19 ଦିନର ହକି ମହାକୁମ୍ଭ। କିଏ ହେବ ଚାମ୍ପିୟନ, ନେଦରଲ୍ୟାଣ୍ଡ ନା ବେଲଜିୟମ? ଚାଲିଛି ଗ୍ରାଣ୍ଡ ଫାଇନାଲ। ଉପସ୍ଥିତ ଅଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ବ୍ରୋଞ୍ଜ ହାସଲ କଲା ଅଷ୍ଟ୍ରେଲିଆ। ପେଥାଇ ପ୍ରଭାବ, ଆନ୍ଧ୍ରମୁହାଁ ବାତ୍ୟା। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଆରମ୍ଭ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଧାନ ସୁରକ୍ଷିତ ରଖିବାକୁ ଚାଷୀଙ୍କୁ ପରାମର୍ଶ। ସୁରତରେ ପ୍ରବାସୀ ଓଡ଼ିଆଙ୍କ ସୁବିଧା ଅସୁବିଧା କ'ଣ ବୁଝିବାକୁ ଯିବେ ମୁଖ୍ୟମନ୍ତ୍ରୀ। କାଲି ରହିଛି ଓଡ଼ିଶା ମହୋତ୍ସବ। ଡେରା ପକାଇଛନ୍ତି ମନ୍ତ୍ରୀ ଏବଂ ବିଧାୟକ। ସେପଟେ କାଲି ଓଡ଼ିଶା ଆସୁଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ। ଛିଣ୍ଡିଲା ଛତିଶଗଡ଼ ଅଙ୍କ। ଭୂପେଶ ବାଘେଲ ହେବେ ମୁଖ୍ୟମନ୍ତ୍ରୀ। କାଲି ମଧ୍ୟପ୍ରଦେଶରେ କମଲନାଥ ଏବଂ ରାଜସ୍ଥାନରେ ଅଶୋକ ଗେହଲଟ ନେବେ ଶପଥ। ତିନି ରାଜ୍ୟରେ ସଫଳତା ରାଜ୍ୟ କଂଗ୍ରେସ ଉପରେ ପକାଇବ କି ପ୍ରଭାବ, ଚାଲିଛି ଚର୍ଚ୍ଚା। ଏବେ ବିଜେପି ଫୋକସ୍ରେ ଆଦିବାସୀ। ଫେବୃଆରୀ ପ୍ରଥମ ସପ୍ତାହରେ ଦଳର ଆଦିବାସୀଙ୍କ ମହାଅଧିବେଶନ। ସେପଟେ ଓଡ଼ିଶାରେ ସଂଗଠନ ବିସ୍ତାର ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତିରେ ଲାଗିଛନ୍ତି ଆରଏସ୍ଏସ୍ ମୁଖ୍ୟ। କାଲି ବ୍ରହ୍ମପୁର ଗସ୍ତ। ଏବଂ ଆଗକୁ 24-26ର ଖେଳ। 24ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତିନି ରାଜ୍ୟରୁ ଧକ୍କା ପରେ ପୂର୍ବ ଭାରତ ଉପରେ ନଜର। ସେପଟେ 26ରେ ବିଜେଡିର ପ୍ରତିଷ୍ଠା ଦିବସ। ପଞ୍ଚାୟତରୁ ନିର୍ବାଚନ ମଣ୍ଡଳୀ ସ୍ତରରେ ପାଳିବାକୁ ଦଳର ପ୍ରସ୍ତୁତି। ନ୍ୟୁଜ୍ ଟାଇମ୍ରେ ସମୟ ସରିଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।